ରାଜ୍ୟପାଳ ରଘୁବର ଦାସଙ୍କ ଶପଥ ସମାରୋହରୁ ଯେଉଁ କଳ୍ପନା ଜଳ୍ପନାର ସୂତ୍ରପାତ ହୋଇଥିଲା, ସେଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଦୀର୍ଘ 3 ବର୍ଷ ସ୍ୱାଧୀନ ପ୍ରାର୍ଥୀ ରହିବା ପରେ ଆଜି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ପଦ୍ମ ଧରିଛନ୍ତି। ବିଜେପି କାର୍ଯ୍ୟାଳୟରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ସମୀର ମହାନ୍ତି ପ୍ରମୁଖଙ୍କ ଉପସ୍ଥିତିରେ ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ପ୍ରଦୀପଙ୍କ ସହିତ ଦଳରେ ତାଙ୍କର ହଜାର ହଜାର ସମର୍ଥକଙ୍କୁ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରାଯାଇଛି। ଏହି ମିଶ୍ରଣ ପର୍ବ ପରେ ଏବେ ସବୁଠି ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଚର୍ଚ୍ଚା। ତେବେ ଦଳରେ ସାମିଲ ହେବା ପରେ ପ୍ରଦୀପ କହିଛନ୍ତି, ସେ ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା ପରେ ଦଳରେ ସାମିଲ ହୋଇଛନ୍ତି। ମୋଦିଙ୍କ ନେତୃତ୍ୱରେ ଦେଶ ବିକାଶ ପଥେ ଆଗେଇ ଚାଲିଛି। ତେଣୁ ଏବେ ଓଡ଼ିଶାରେ ପରିବର୍ତ୍ତନର ସମୟ ଆସିଥିବା କହିଛନ୍ତି ପ୍ରଦୀପ। ଦେଶ ଓ ରାଜ୍ୟକୁ ବିକାଶ ପଥେ ଆଗେଇ ନେବାର ବେଳ ଆସିଛି। ରାଜ୍ୟରେ ଥିବା ଅନ୍ଧ, ମୂକ, ବଧିର, ଗର୍ବୀ ଓ ଅହଙ୍କାରୀ ସରକାର ହଟାଇବା, ଏକ ଛତ୍ରବାଦୀ ସରକାର ହଟାଇବା, ଲୋକତନ୍ତ୍ର ସରକାର ଆଣିବା, ନବୀନଙ୍କୁ ହଟାଇବା, ଓଡ଼ିଆଙ୍କୁ ଆଗେଇ ନେବାକୁ ଆହ୍ୱାନ ଦେଇଛନ୍ତି ପ୍ରଦୀପ। ବିଜେପିକୁ ଥରୁଟିଏ ସୁଯୋଗ ଦେବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ମୋ ପାଇଁ ଏକ ପବିତ୍ର ଦିନ। ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ସଭାପତିତ୍ୱରେ, ତାଙ୍କର ସହଯୋଗରେ, ଦଳର ସମସ୍ତ କର୍ମକର୍ତ୍ତାଙ୍କର ବିଶ୍ୱାସ ସହଯୋଗରେ, କେନ୍ଦ୍ର ନେତୃବୃନ୍ଦଙ୍କର ଅନୁମତିରେ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ପରିବର୍ତ୍ତନର ସମୟ, ବର୍ତ୍ତମାନର ସମୟ ସଜାଗର ସମୟ, ବର୍ତ୍ତମାନର ସମୟ ଏକ ସୁଦୃଢ଼ ଓଡ଼ିଶା, ଏକ ସୁଦୃଢ଼ ଭାରତ ଗଠନ କରିବାର ସମୟ।
ତେବେ ପ୍ରଦୀପ ବିଜେପିରେ ସାମିଲ ହେବାକୁ ନେଇ ବିଜେପି ଶିବିରରେ ଉତ୍ସାହ ଭରିଯାଇଥିବା ବେଳେ କିନ୍ତୁ ଏହାକୁ ନେଇ ଶାସକ ଓ କଂଗ୍ରେସ କରିଛନ୍ତି ସମାଲୋଚନା। ଏଥିରେ କୌଣସି ନୂତନତ୍ବ ନାହିଁ ବୋଲି ବିଜେଡି ବିଧାୟକ ଦେବୀ ମିଶ୍ର କହିଥିବା ବେଳେ ପିସିସି ସଭାପତି ସମାନ କଥାକୁ ଦୋହରାଇଛନ୍ତି।
ବିଜେପି କାହିଁ, ବିଜେଡି କାହିଁ ଝଟକା ହେବ? ଅନେକ ଲୋକ ଆସିବେ ଯିବେ, ସେଥିରେ କିଛି କଥା ନାହିଁ।
ଆଜ୍ଞା, ସେ ଦୁଇ ଜଣ ଯେଉଁଠି ମିଶିଲେ ବି ଗୋଟିଏ ପରା କହିଲି। ବିଜେଡ଼ିର ଯିବେ ମିଶିବେ ବିଜେଡ଼ିରେ, ବିଜେଡ଼ିର ଯାଇକରି ବିଜେପିରେ ମିଶିବେ, କ'ଣ ଲାଭଟା କ'ଣ ଅଛି? ଦୁଇ ଜଣ ପରା 9 ବର୍ଷ ଶାସନରେ ଥିଲେ, ଏବେ ବି ଅଛନ୍ତି। ହେଡେଡ଼ ବାଇ ନବୀନ ପଟ୍ଟନାୟକ 24 ବର୍ଷ ଭିତରେ କଂଗ୍ରେସ ତଳିତଳାନ୍ତ ହେଇଯାଇଛି। ତାକୁ ସୁଧାରିବାକୁ ହେଲେ ଓଡ଼ିଆ ଭାଇ ଏକ ହେବ, ଓଡ଼ିଶାରୁ ତାକୁ ବରଖାସ୍ତ କର, କଂଗ୍ରେସ ପ୍ରତି ଆଶୀର୍ବାଦ କର। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାବାସୀ କଂଗ୍ରେସ ଦଳକୁ ବିକଳ୍ପ ବୋଲି ସଂଘର୍ଷ କରୁଛି ବୋଲି ନିଶ୍ଚିତ ଭାବରେ ସପୋର୍ଟ କରିବେ, ସମର୍ଥନ ଜଣାଇବେ।
ତେବେ ଏତେ ସବୁ ବୟାନବାଜି ଭିତରେ ବାସ୍ତବରେ ପ୍ରଦୀପଙ୍କର ବିଜେପିରେ ସାମିଲ ହେବା କେତେ ଫଳଦାୟୀ ହେଉଛି ନାରଙ୍ଗୀ ଦଳିଆଙ୍କ ପାଇଁ ଓ ଗଞ୍ଜାମକୁ କେମିତି ବିଜେଡି ହାତଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।